ଆଜି ଓଡ଼ିଶାର ମହାନ ସନ୍ଥ ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି ପୀଠରେ ଓଳାଶୁଣି ଗୁମ୍ଫା ମେଳା ଅନୁଷ୍ଠିତ ହୋଇଛି। କରୋନା ପାଇଁ ଗତ କିଛି ବର୍ଷ ଏହି ଓଳାଶୁଣି ମେଳା କୌଣସି ଭକ୍ତ ସମାଗମ ହୋଇନଥିଲା। ଏ ବର୍ଷ କରୋନା କଟକଣା ନଥିବାରୁ ପ୍ରାୟ 1 ଲକ୍ଷରୁ ଅଧିକ ଭକ୍ତ ସମାଗମ ହେବ ବୋଲି ଓଳାଶୁଣି ପୀଠରେ ମହନ୍ତ ମହାରାଜ ଆମ ପ୍ରତିନିଧିଙ୍କୁ ଏକ ସାକ୍ଷାତକାରରେ କହିଛନ୍ତି। ଆଜିର ଏହି ଓଳାଶୁଣି ମେଳାରେ ସଠିକ୍ ପୂଜା ନୀତି ମାଧ୍ୟମରେ ସମସ୍ତ ପ୍ରକାର ମହାପୁରୁଷଙ୍କ ପୂଜା କରାଯାଇଥିବା ସମୟରେ ସମସ୍ତ ଭକ୍ତମାନଙ୍କ ପାଇଁ ଅହରହ ପ୍ରସାଦ ପ୍ରଦାନ କରାଯାଇଅଛି। ଉକ୍ତ ଭକ୍ତମାନେ ଅତ୍ୟନ୍ତ ସୁବିଧାରେ ମହାପୁରୁଷଙ୍କ ଦର୍ଶନ କରୁଥିବା ବିଷୟରେ କିଛି ଭକ୍ତ କହିଛନ୍ତି। ଏହି ମେଳାରେ ସତ୍ୟସାଇ ଭକ୍ତ ସଂଗଠନର କିଛି ସଦସ୍ୟ ଭାଇ ମାନେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରୁଛନ୍ତି। ସତ୍ୟସାଇ ଭକ୍ତର ସଂଗଠନ ସଦସ୍ୟ ଏହି ସେବା କାର୍ଯ୍ୟକୁ ଆଗାମୀ 7 ଦିନ ଏହା କରାଯିବ ସହିତ ଶେଷ ଦିନର ଦରିଦ୍ର ନାରାୟଣଙ୍କ ସେବା ପୂଜା କରାଯାଇ ଦରିଦ୍ର ନାରାୟଣମାନଙ୍କୁ ବିଭିନ୍ନ ପ୍ରକାର ବସ୍ତ୍ର, ଭୋଜନ ଓ କମ୍ବଳ ବଣ୍ଟନ କରାଯିବ ବୋଲି ରାଜ୍ୟ ସତ୍ୟସାଇ ସଂଗଠନ ମୁଖ୍ୟ ସଦସ୍ୟ ଚନ୍ଦ୍ରମଣି ସାହୁ ଆମ ପ୍ରତିନିଧିଙ୍କୁ ସାକ୍ଷାତକାରରେ କହିଛନ୍ତି। ଆଜିର ଏହି ଓଳାଶୁଣି ମେଳାରେ ଯାଜପୁର ଜିଲ୍ଲା, କଟକ ଜିଲ୍ଲା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମିଳୁଛି ବୋଲି ମହନ୍ତ ମହାରାଜ କହିଛନ୍ତି।
ସାଇରାମ। ମୁଁ 2011 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ସତ୍ୟସାଇ ସଂଗଠନର ଜିଲ୍ଲା ସଭାପତି ଥିବା ଦିନଠୁ ପ୍ରତିବର୍ଷ ଏଇ ଏକାଦଶୀ ତିଥିରେ ଓଳାଶୁଣି ଆସେ ଏବଂ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରସାଦ ବ୍ୟବସ୍ଥା ହେଇଥାଏ। ସେଠି ଏହି ପ୍ରସାଦ ସେବନରେ ଆମ ସେ ସେବକମାନେ ସେବା କାମ କରିଥାନ୍ତି। ସବୁ ଶୃଙ୍ଖଳାର ସହିତ ଚାଲେ ଏବଂ ଆମର ଏଠି 8 ଦିନ ବ୍ୟାପୀ କ୍ୟାମ୍ପ ମଧ୍ୟ ରହିବ ଏବଂ 23 ତାରିଖ ଦିନ ଆମେ ଏଠି ଗୋଟେ ନାରାୟଣ ସେବା କରିବୁ। ଏଠି ଥିବା ସବୁ ଦୁଃଖୀ ରଙ୍କିଙ୍କୁ କମ୍ବଳ, ସାଲ ଇତ୍ୟାଦି ବଣ୍ଟନର ବ୍ୟବସ୍ଥା। ଆଜି ଏଠି ପ୍ରାୟ 75 ଜଣ ସେବା ଦଳ ସକାଳଠୁ ଅଛନ୍ତି। କାଲି ରାତିରୁ ବି ଥିଲେ। ରୋଷେଇବାସରେ ସହଯୋଗ କରିବାକୁ ସବୁ କାମ। ନାଇଁ, ମୁଁ ଉପସ୍ଥିତ ରହୁନି। ଆମ ରାଜ୍ୟ ସମ୍ମିଳନୀ ସୁନ୍ଦରଗଡ଼ର ବଡ଼ଗାଁରେ ଅଛି, ମୁଁ ପଳେଇବି। କିନ୍ତୁ ଆମର ସେବା ଦଳ ଭାଇମାନେ ଏଠି ରହିବେ ଏବଂ ଏଇଠି ସେବା କାର୍ଯ୍ୟ ଚାଲୁ ରଖିବେ। ଏ ଆରମ୍ଭ ହେବା ପୂର୍ବରୁ ପରଦିନ ଆସି ସବୁ ସଫେଇ କରିଥିଲେ ଏବଂ ଏ ସରିଗଲା ପରେ ପୁରା ଅଞ୍ଚଳର ସ୍ୱଚ୍ଛତା ରକ୍ଷା କରିବା ହେଉଛି ଆମ।
ଓଳାଶୁଣି ପୀଠରୁ ଦାମ ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।